ସାରା ବିଶ୍ୱରେ କରୋନା ପଜିଟିଭଙ୍କ ସଂଖ୍ୟା 3 କୋଟି ଟପିଛି। ସବୁଠାରୁ ଆଗରେ ରହିଛି ଆମେରିକା, ତା ପଛକୁ ରହିଛି ଭାରତ। ଆମେରିକାରେ 68,28,301 ପଜିଟିଭ କେସ୍ ରହିଛି। ଭାରତରେ ପଜିଟିଭ ସଂଖ୍ୟା 51,15,893ରେ ପହଞ୍ଚିଛି। ଭାରତରେ ଆକ୍ଟିଭ କେସ୍ ସଂଖ୍ୟା 10 ଲକ୍ଷ ପାର କରିଛି। ଭାରତରେ ଏବେ 40 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସାରା ବିଶ୍ୱରେ ପ୍ରଥମ କୋଟିଏ ଆକ୍ରାନ୍ତ ପାଇଁ 179 ଦିନ ସମୟ ଲାଗିଥିଲା। ଦ୍ୱିତୀୟ କୋଟିଏ ପଜିଟିଭ ପାଇଁ ମାତ୍ର 43 ଦିନ ସମୟ ଲାଗିଥିଲା। ପରବର୍ତ୍ତୀ କୋଟିଏ ପାଇଁ ସମୟ ଲାଗିଛି 38 ଦିନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ 3 କୋଟି ପାର ହୋଇଛି ସଂକ୍ରମିତଙ୍କ ସଂଖ୍ୟା, ସଂକ୍ରମଣ ଗୋଟେ ପ୍ରକାର ପିକ୍ରେ ରହିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତ ଉଦ୍ବେଗର କାରଣ ବୋଲି ନିଶ୍ଚୟ ରୂପେ କହିବି, କାରଣ ଆପଣ ଯେମିତି ଭଲ ଭାବେ କହି ରଖିଲେ, ଆମର ଯୋଉ କେସ୍ ଡବଲିଂ ରେଟ୍ଟା ଦିନକୁ ଦିନ କମି ଆସୁଛି। ଏବଂ ଆମେ ଯଦି ବର୍ତ୍ତମାନ ଭାରତ କଥା ଆଲୋଚନା କରିବା, ଆମକୁ ମାନେ ଅର୍ଥନୀତି ତଥା ଜୀବିକାକୁ ଆଖି ଆଗରେ ରଖି ଯୋଉ ଅନଲକ୍ ଫେଜ୍ 4ଟା ଖୋଲି ଦିଆଯାଇଛି, ସେତେବେଳେ ଆନ୍ତଃ ଜିଲ୍ଲା, ଆନ୍ତଃରାଜ୍ୟ ଚଳପ୍ରଚଳ ମଧ୍ୟ ସୁରୁଖୁରୁରେ ହେଉଛି। ଏବଂ ତାହା ଛଡା ଆମର ନାନା ଷ୍ଟଡିଜ ବି କହୁଛି ଯେ ଯେତେବେଳେ ୱିଣ୍ଟର ଆଉ ରେନି ସିଜନ ରହିବ, ସେତେବେଳେ ପରିବେଶରେ ତାପମାତ୍ରା ତଥା ଆର୍ଦ୍ରତା କମି ଏହି ଭାଇରସର ଟ୍ରାନ୍ସମିଶନ ମଧ୍ୟ ଅଧିକ ମାତ୍ରାରେ ହେବା ସମ୍ଭାବନା ରହୁଛି। ତେଣୁ ସରକାରଙ୍କୁ ନିଶ୍ଚୟ ରୂପେ ଯଦି ମୁଁ ଜଣେ ଡାକ୍ତର ରୂପେ କହିବି ଯେ କିଛି ଆମକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ। ଯେମିତି ଦେଖିବେ, ଗଞ୍ଜାମରେ ଯେତେବେଳେ ପିକ୍ରେ ଥିଲା, ସେତେବେଳେ ଆଟଲିଷ୍ଟ ଆମର ଜିଲ୍ଲାପାଳ ପ୍ରୋଆକ୍ଟିଭଲି ଗୋଟେ ଷ୍ଟେପ୍ ନେଇଥିଲେ ଯେ ସନ୍ଧ୍ୟା 4ଟା ପରେ କିଛି ଦୋକାନ ଖୋଲିବ ନାହିଁ। ତା ଛଡା ରାଜ୍ୟ ସରକାର ବି ଗୋଟେ ଡିସିସନ ନେଇଥିଲେ ଯେ ଶନିବାର ରବିବାର ମାନେ ଗେଟ୍ ଟୁଗେଦର କିଛି ହେଇପାରିବ ନାହିଁ। ସେଭଳିଆ କିଛି କଡ଼ାକଡ଼ି ପଦକ୍ଷେପ ନେବା ଦରକାର। ଏବଂ ମାନେ ସରକାରଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ବି ରହିବ, ଯେହେତୁ ବର୍ତ୍ତମାନ କିଛି ଦିନ ଧରି ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ 100ରୁ ଅଧିକ ସଂଖ୍ୟାରେ ଲୋକେ ଚିହ୍ନଟ ହଉଛନ୍ତି ଏବଂ ସେଥିପାଇଁ ଆମକୁ ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ରେଡିନେସ୍, କେତୋଟି କ୍ଷେତ୍ରରେ ଯୋଉ କମ୍ପ୍ଲେନ ଆସୁଛି, ମାନେ ଆମ୍ବୁଲାନ୍ସ ଠିକ ଟାଇମରେ ପହଞ୍ଚୁନାହାନ୍ତି କିମ୍ବା ରୋଗୀଙ୍କ ଯତ୍ନରେ କିଛିଟା ତ୍ରୁଟି ରହିଯାଉଛି, ସାଇକୋଲୋଜିକାଲ ସପୋର୍ଟ ମିଳୁନାହିଁ, ସେଇଟାକୁ କେମିତି ଆମେ ରାମ୍ପ ଅପ୍ କରିପାରିବା, ସେଇଟାକୁ ଆମେ ନିଶ୍ଚୟ ଆଖି ଆଗରେ ରଖିବାକୁ ପଡିବ। ଏବଂ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଲୋକମାନଙ୍କ ପାଇଁ ରିକ୍ୱେଷ୍ଟ ଯେ କୌଣସି ବି କ୍ଷେତ୍ରରେ ଭାଇରସ ଦୁର୍ବଳ ହୋଇନାହିଁ କିମ୍ବା ଭାଇରସ ଜନିତ ଇନଫେକ୍ସନର ସମ୍ଭାବନା କମି ନାହିଁ। ଯୋଉ ଜାଗାରେ ଭାରତ ସାରା ତଥା ପୃଥିବୀ ସାରା କମି ଆସିଛି, ସେକେଣ୍ଡ ୱେଭ୍ ଆସିବାରେ ମଧ୍ୟ କିଛି ବିଳମ୍ବ ହଉନାହିଁ। ତେଣୁ ଏହିସବୁ ଆଖି ଆଗରେ ରଖି ଯୋଉ ସାଧାରଣ ସତର୍କତା ନିୟମାବଳୀ ଯୋଉ ବାରମ୍ବାର ସରକାର ତଥା ମିଡିଆ ତଥା ପ୍ରଶାସନ ବାରମ୍ବାର ଜଣେଇ ଆସୁଛନ୍ତି, ସେଟାକୁ କଡ଼ାକଡ଼ି ରୂପେ ପାଳନ କରନ୍ତୁ, ଯେପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଫଳପ୍ରଦ ତଥା ସୁରକ୍ଷିତ ଗୋଟେ ଭ୍ୟାକ୍ସିନ ନ ପହଞ୍ଚିଛି ଏବଂ ହର୍ଡ ଇମ୍ୟୁନିଟି ଡେଭଲପ ନ ହୋଇଛି। ସମସ୍ତେ ବହୁତ ସତର୍କିତ ରହିବା ଦରକାର।
ବିଲକୁଲ, ଆମେ ଅନଲକ୍ 4 ଆସି ପହଞ୍ଚିଛେ ଏବଂ ଜୀବନ ଜୀବିକା ସ୍ୱାଭାବିକ ହେଉଛି, ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ସ୍ୱାଭାବିକ ହେଉଛି, ସେଇଥିପାଇଁ ବୋଧହୁଏ ସଂକ୍ରମଣ ସଂଖ୍ୟା ବଢୁଛି, ଶ୍ରୀଯୁକ୍ତ କୋଟା।
ନିଶ୍ଚୟ, ସେଇଟା ତ ଗୋଟେ କାରଣ। ତା ଛଡା ଗୋଟେ କ୍ରେଡିଟ ସରକାରଙ୍କୁ ମଧ୍ୟ ଦେବାକୁ ପଡିବ ଯେ ଟେଷ୍ଟିଂ ସଂଖ୍ୟାଟା ଆମର ଯୋଉ ମୂଳରୁ ଯୋଉ ଡିମାଣ୍ଡ ରହି ଆସିଥିଲା, ବହୁତ ମାତ୍ରାରେ ବଢି ଆସିଛି। ଆଉ ଲୋକମାନେ ମଧ୍ୟ ସ୍ୱତଃ ପ୍ରବୃତ୍ତ ନିଜ ଇଚ୍ଛାରେ ମଧ୍ୟ ବିନା ପ୍ରେସକ୍ରିପସନରେ ବି ଯାଇ କରିପାରୁଛନ୍ତି। ଏଇଟା ଗୋଟେ ବହୁତ welcome step. ତେଣୁ ଯୋଉ ନମ୍ବର ବଢିବାର ଏଇଟା ବି ଗୋଟେ କାରଣ, କିନ୍ତୁ କିଛିଟା ପଜିଟିଭ ହଉଛି ରିକଭରି ରେଟଟା ଧୀରେ ଧୀରେ ବଢି ଚାଲିଛି। ମୃତ୍ୟୁ ହାରରେ ତଥାପି ଭାରତ ବହୁତ କମ। କିନ୍ତୁ ଗୋଟେ ଚିନ୍ତାର କାରଣ ନିଶ୍ଚୟ ହଉଛି ଯେ କିଛି ଦିନ ତଳେ ଯୋଉ ରିପୋର୍ଟ ବାହାରିଥିଲା, ଭାରତ ସାରା ଯୋଉ ନୂଆ ମୃତ୍ୟୁ କ୍ଷେତ୍ରରେ ଓଡ଼ିଶା ପ୍ରଥମ 13ଟି ରାଜ୍ୟ ମଧ୍ୟରେ ରହିଛି। ତେଣୁ ଏଇଟା ମାଇଲ୍ଡ କିମ୍ବା ଲାଇଟ୍ ବୋଲି କୌଣସି ବି କ୍ଷେତ୍ରରେ ଆପଣ ମାନେ ନିଅନ୍ତୁ ନାହିଁ। ଲୋକମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ ରହିବ, ସେହି ସାଧାରଣ ସତର୍କତା ନିୟମାବଳୀକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡିବ ଏବଂ ଅଳ୍ପ ଯଦି କିଛି ବି ଲକ୍ଷଣ ରହୁଛି, ତୁରନ୍ତ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ଟେଷ୍ଟିଂ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଯଦି ଚିହ୍ନଟ ହଉଛନ୍ତି, ସମୟ ପୂର୍ବକ ଚିକିତ୍ସା ପାଇଲେ କମ୍ପ୍ଲିକେସନ ତଥା ମୃତ୍ୟୁ ହାର କମିଯିବ। ଏବଂ ଆପଣ ନିଜକୁ ଆଇସୋଲେଟ କରିବା ଦ୍ୱାରା ଅନ୍ୟାନ୍ୟ ଯୋଉ ସମ୍ବେଦନଶୀଳ ରୋଗରେ ଆକ୍ରାନ୍ତ ରୋଗୀ ଯଥା ଡାଇବେଟିସ୍, ଉଚ୍ଚ ରକ୍ତଚାପ ରୋଗୀ, ତା ଛଡା ବୟସ୍କ ବ୍ୟକ୍ତି, ସେମାନେ ମଧ୍ୟ ଆପଣଙ୍କ ଠାରୁ ଯେମିତି କଣ୍ଟ୍ରାକ୍ଟ ନୁହନ୍ତି, ସେଥିପ୍ରତି ମଧ୍ୟ ଆମର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହିବା ଦରକାର।
ବିଲକୁଲ, ସଂକ୍ରମଣ ବର୍ତ୍ତମାନ ପିକ୍ରେ ରହିଛି। ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ କରୋନା ଯାଇ ନାହିଁ, କରୋନା ସହିତ ଆମକୁ ଯିବାକୁ ପଡ଼ିବ ଏବଂ ମାସ୍କ ସହିତ ସୋଶାଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିବାରୁ।